ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏହି ସହରର ଅତି ନିକଟରେ ଆନ୍ଧ୍ରର ସୀମା ଓ ପାତାପାଟନମ ସହରଟି ଅବସ୍ଥିତ। ଉଭୟ ସହର ମଧ୍ୟରେ ଦୂରତା ମାତ୍ର 2 କିଲୋମିଟର ହେବ ନାହିଁ। 2 ଦିନ ପୂର୍ବେ ଆନ୍ଧ୍ରର ପୁରୁଣାପାଟଣାଠାରେ ତିନୋଟି କରୋନା ପଜିଟିଭ୍ ଲିଙ୍କକୁ ନେଇ ପ୍ରଶାସନ ଏବେ ଜିଲ୍ଲାବାସୀ ଚିନ୍ତାର ଘେରରେ ବୁଡ଼ି ରହିଥିବା ବେଳେ କେତେକ ଅଜ୍ଞାନୀଙ୍କୁ ଉଭୟ ରାଜ୍ୟର ପ୍ରଶାସନ ବାରମ୍ବାର ସଚେତନ କରାଇବା ସତ୍ତ୍ୱେ ଅବୁଝା ଲୋକ ସୀମା ପାର କରି ଗଜପତି ଜିଲ୍ଲାରେ ପ୍ରବେଶ କରୁଛନ୍ତି। ଏମାନଙ୍କୁ ଧରିବା ଓ ଅଟକାଇବା କଷ୍ଟସାଧ୍ୟ ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଗଜପତି ଜିଲ୍ଲାର 30 କିଲୋମିଟର ସୀମାରେ ଆନ୍ଧ୍ରପ୍ରଦେଶର ଗୁଡ଼ାଏ ଗ୍ରାମ ଅବସ୍ଥିତ। ଉଭୟ ରାଜ୍ୟକୁ ବହୁତ ଗଳା ବାଟ ଅଛି। ଏହି ସମସ୍ୟାର ଉପଚାର କରିବା ନିମନ୍ତେ ଆଜି ପ୍ରତ୍ୟେକ ଗ୍ରାମରୁ ପ୍ରାୟ 30ଟି ଯୁବକଙ୍କୁ ସୀମାର ସୁରକ୍ଷା କରିବା ପାଇଁ ଏବଂ ପ୍ରତ୍ୟେକ ମୁହୂର୍ତ୍ତର ଖବର ପୋଲିସକୁ ଏତଲା ଦେବା ପାଇଁ କୁହାଯାଇଛି। ଆରକ୍ଷୀ ଅଧ୍ୟକ୍ଷ ସାରା ଶର୍ମା ଓ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ସହରରେ ମାଇକିଂ କରି ସଚେତନ କରାଇଛନ୍ତି ଏବଂ ଲକଡାଉନ ନିୟମକୁ କଡ଼ାକଡ଼ି କରାଯାଇଛି ଓ ଜିଲ୍ଲାବାସୀଙ୍କୁ ଭରସା ଦେଇ ଜଣାଇଥିଲେ, ଓଡ଼ିଶା ଏବଂ ଆନ୍ଧ୍ର ସୀମାର ପ୍ରତ୍ୟେକ ଗଳାବାଟକୁ ସିଲ୍ କରାଯାଇଛି ଓ ପୋଲିସ ମୁତୟନ କରାଯାଇଛି। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଦେଖା ଦିଅନ୍ତି, ତୁରନ୍ତ ପୋଲିସକୁ ଖବର ଦେବା ସକାଶେ ଅନୁରୋଧ କରାଯାଇଛି।
କ୍ୟାଜୁଆଲିଟି ହେଲା ତ ଆଉ ଆପଣ କାହାକୁ ବ୍ଲେମ୍ କରିପାରିବେନି, ଆପଣ ନିଜେ ହିଁ ତା ପାଇଁ ବ୍ଲେମ୍ ହେବେ। ତ ସବୁଠୁ ଭଲ ଜିନିଷ, ଯଦି ଆମେ ଗଜପତିକୁ କରୋନା ଫ୍ରି ରଖିବା ପାଇଁ ଚାହିଁବା, ତ ଆମେ ସମସ୍ତଙ୍କୁ ଘରେ ରହିବାକୁ ପଡିବ। କିଛିଟା ସାକ୍ରିଫାଇସ୍ କଲେ ହିଁ ଜିଲ୍ଲାକୁ ଆମେ ପ୍ରୋଟେକ୍ଟ କରିପାରିବା। ଆଉ ଯଦି ନିଜର ଜଣକ ସ୍ୱାର୍ଥ ପାଇଁ, ମୋତେ ଘରେ ବୋର ଲାଗୁଛି, ମୁଁ ଘରେ ରହିବିନି, ମୁଁ ବାହାରେ ବୁଲିବି, ଜଣେ ଗୋଟେ ଲୋକ ନିଜ ସ୍ୱାର୍ଥ ପାଇଁ ଯଦି ବାହାରେ ବୁଲିବ, ନିଜ ଫ୍ୟାମିଲିକୁ, ନିଜ ସୋସାଇଟିକୁ, ଗଜପତି ଜିଲ୍ଲାଟାକୁ ତାର ସଂକ୍ରମଣ କରିଦେବାର ଚାନ୍ସ ଅଛି। ଏବେ ଆମେ ଗ୍ରୀନ ଜୋନରେ ଅଛୁ, ଭଲ ଜୋନରେ ଅଛୁ। ଯୋଉ ଜୋନରେ ରହିବା କି କିଛି ଦିନରେ ପୁଣି ରେଡ୍ ଜୋନକୁ ଯିବା? ଆପଣ ଜାଣିଛନ୍ତି ଘର ଗୁଡାକ କେମିତି ପାଖରେ ପାଖରେ ଅଛି ଆମର ପାରଳାଖେମୁଣ୍ଡିରେ। ଯଦି ଆମେ ଏବେ ସାବଧାନ ନ ରହିବା, ଜାଗ୍ରତ ନ ରହିବା, ତ ନେକ୍ସଟ କିଛି ଦିନରେ ଯଦି ଗୋଟେ ଲୋକ ସଂକ୍ରମଣ ହେଲା, ତ ସମସ୍ତଙ୍କୁ ତାର ସଂକ୍ରମଣ କରିବାର କ୍ୟାପାସିଟି ଅଛି। ଅଲରେଡି ଯୋଉମାନେ ପାତାପଟ୍ଟନମ ରୋଗୀ ଆସିକି ଏଠି ପରିବା ନେଇଛନ୍ତି, ବୁଲିଛନ୍ତି, ତାଙ୍କର ପାରଳାଖେମୁଣ୍ଡି ସାଙ୍ଗରେ ସମ୍ପର୍କ ମଧ୍ୟ ଅଛି। ତ ଏଟଲିଷ୍ଟ ଏବେ ତ ଆମମାନେ ସାବଧାନ ହେଇଯିବା କଥା କି ଏବେ ଆମେ ଆଉ ରିସ୍କ ନେବାନି, ଏବେ ବୁଲିବାନି। ଆପଣ ଛୋଟ ଛୋଟ ପିଲାମାନେ କିଛି ବୁଝୁନାହାନ୍ତି, କିଛିଟା ଲୋକଙ୍କ ପାଇଁ ହିଁ ପୁରା ପାରଳାଖେମୁଣ୍ଡିର ଭଲ ଲୋକଙ୍କର ଲାଇଫ ବି ରିସ୍କରେ ପଡୁଛି। To be a partnership. Police ଏକଲା ସମସ୍ତଙ୍କୁ ଦୌଡେଇକି ବୁଲି ପାରିବ ନାହିଁ। ଆମେ କିଛିଟା ଭଲଣ୍ଟିୟର୍ସ ଅଲରେଡି କାଲି ସିଲେକ୍ଟ କରୁଛୁ, 30 ଜଣ ଭଲଣ୍ଟିୟର୍ସ ଯୋଉମାନେ ସବୁ ଜାଗାରେ ରହିବେ। ଆଉ
ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।